ଓଡ଼ିଶା ସରକାରଙ୍କର ବ୍ୟୁରୋକ୍ରାଟଙ୍କ ପ୍ରତି ହେଉ ବା ବିଜୁ ଜନତା ଦଳର ନେତାଙ୍କ ପ୍ରତି ହେଉ ବା ବିଜେଡ଼ି ପ୍ରତି ହେଉ, ନରେନ୍ଦ୍ର ମୋଦିଙ୍କର ସଫ୍ଟ କର୍ଣ୍ଣର ଅଛି। ତ ଆପଣ ଏଠି ଲୋକାଲ ଲେଭେଲରେ ମ୍ୟାଡ଼ାମ୍ ବହୁ କଥା କହିପାରନ୍ତି, କିନ୍ତୁ କେନ୍ଦ୍ର ସରକାର ଥିବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସେମାନଙ୍କର ଯେହେତୁ ସଫ୍ଟ କର୍ଣ୍ଣର ଅଛି, ଓଡ଼ିଶା ସରକାରଙ୍କର ବିଜୁ ଜନତା ଦଳର କୌଣସି କ୍ଷତି ପହଞ୍ଚେଇ ପାରିବେ ନାହିଁ ରାଜନୈତିକ ସ୍ତରରେ।
ଏଇଟା ଆପଣଙ୍କର ମତ। ଏ ଯେ ଆପଣ କହିଲେ ଯେ ବହୁତ ଭଲ ଉଭୟ ପାର୍ଟି ଭିତରେ ସମ୍ବନ୍ଧ ଅଛି, ସେଥିପାଇଁ କିଛି ହେଇପାରିବ ନାହିଁ। ଯଦି ଏଇଟା ହେଇଥାନ୍ତା, ତାହେଲେ ତ ଆମେ ନିର୍ବାଚନରେ କ୍ୟାଣ୍ଡିଡେଟ୍ ଦେଇନଥାନ୍ତୁ। ଆଦରଣୀୟ ମନମୋହନ ସାମଲଜୀ ଯେତେବେଳେ ପ୍ରଧାନମନ୍ତ୍ରୀଜୀକୁ ଦେଖିଲେ, ଦେଖା କରିବାକୁ ଯାଇଥିଲେ ସଭାପତି ହେଲା ପରେ, ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ତାଙ୍କୁ କହିଲେ ଯେ ଭଲ କରିକି କାମ କରନ୍ତୁ ଆଉ ଆମକୁ ସରକାର ଗଠନ କରିବାର ଅଛି ଓଡ଼ିଶାରେ। ତ ଆମର ବରିଷ୍ଠ ନେତାଗଣ ତ କେଉଁଠି କହିନାହାନ୍ତି। ଏଇଟା ଭ୍ରାମକ ପରିସ୍ଥିତି ସୃଷ୍ଟି କରାଯାଉଛି ଓଡ଼ିଶାରେ ଯେ ଉଭୟ ଦଳ ମିଶିକି ଅଛନ୍ତି, କେହି କିଛି କହିବେ ନାହିଁ। ନାଇଁ ଆଜ୍ଞା, ଏଇ କଥା ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇଟା ସମସ୍ତ ବରିଷ୍ଠ ନେତା କହି ଆସିଛନ୍ତି କିଛି ମାସ ହେଲାନି। ବର୍ତ୍ତମାନ ସବୁ ତଥ୍ୟ ସହିତ, ମୁଁ ତଥ୍ୟ ଓ ତର୍କ ସହିତ ସବୁବେଳେ କଥା ହେବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୁଁ ରୁଲ୍ସ ନେଇକି କଥା ହେଲି। ରୁଲ୍ର ଉଲ୍ଲଙ୍ଘନ କେହି କରିପାରିବେନି। ଆମେ ସମସ୍ତେ ସମ୍ବିଧାନର ପ୍ରାବଧାନକୁ ଦେଖିକି କାମ କରୁଛୁ।
କ'ଣ risk ଅଛି ତ କ'ଣ ଅସୁବିଧା ହେବ ଯଦି ଜଣେ ଏମିତି ହୁଏ ଯଦି?
ଆଗାମୀ ଦିନରେ ଦେଖନ୍ତୁ, ଗୋଟେ ହେଲା ଜନ୍ମ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ହେଉଛି, ଆମେ ସେଇଦିନ କହିଲୁ ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ କରନ୍ତୁ, ଇନିସିଏଟ୍ କରନ୍ତୁ। ଆଗାମୀ ଦିନରେ କ'ଣ ହେବ ଭାରତ ସରକାରଙ୍କ ଦ୍ୱାରା, ଏଇଟା ଆପଣ ବି ଦେଖିବେ, ମୁଁ ବି ଦେଖିବି। ଟିଭି ଚ୍ୟାନେଲରେ ତ କୁହା ହେବନି ନା।
କ'ଣ ଆପଣ ମ୍ୟାଡ଼ାମ୍ ଇଣ୍ଡିକେଟ୍ କରୁଛନ୍ତି ଯେ ଗୋଟେ ବଡ଼ ରିସ୍କ ଅଛି ଆଗକୁ?
ସବୁଠୁ ବଡ଼ କଥା ଯେ ଆମର ଯେ ସାଂସଦ, ମନ୍ତ୍ରୀ, ବିଜୁ ଜନତା ଦଳର ବିଧାୟକ ଏମାନେ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶ ମୋର ବହୁତ ଭଲ ବନ୍ଧୁ ଅଛନ୍ତି। ଅନୌପଚାରିକ ଭାବରେ ବି ଆମେ ବହୁତ କଥା ହେଉଛୁ। ସେମାନେ ସମସ୍ତେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଏଇ ସଚିବ ସ୍ତରର କର୍ମଚାରୀଙ୍କର ବ୍ୟବହାର ଦେଖିକି। ୟାକୁ ଅଂଗ୍ରେଜୀରେ ଆମେ କହୁଛୁ ହାଇ ହ୍ୟାଣ୍ଡେଡନେସ୍। ଆମେ ସମସ୍ତେ କନଷ୍ଟିଟ୍ୟୁସନାଲ ଏଥିକ୍ସକୁ ସମ୍ମାନ ଦେବା, ସମ୍ବିଧାନର ସିଦ୍ଧାନ୍ତକୁ ସମ୍ମାନ ଦେବା, ଯେଉଁଟାକି ଇଏ ବେଖାତିର କରୁଛନ୍ତି, ଯେଉଁଟା ଦିଶୁଛି 6 7 ଜଣ 8 ଜଣ ମିଶିକି କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଗୋଟେ ଛୋଟ ନିବେଦନ କରିବି। ମୁଁ ଯେହେତୁ ଓଡ଼ିଶା ରାଜ୍ୟର ନାଗରିକ ଅଛି ଆଉ ଇଏ ଶାସନ ବ୍ୟବସ୍ଥା ଠିକ୍ ହଉ, ଠିକ୍ ଗଭର୍ଣ୍ଣାନ୍ସ ମଡ଼େଲ ହଉ, ଏଥିପାଇଁ I will be praying to them ଏ ଟିକେ ଆତ୍ମସମ୍ମାନ ସହିତ କାମ କରିବା। ଦ୍ୱିତୀୟ କଥା, ଆମର ଅମଲାତନ୍ତ୍ର, ଯେ ଆମର ଅମଲାତନ୍ତ୍ର ବହୁତ ଭଲ, one of the best bureaucratic setups ଆମର ଓଡ଼ିଶାରେ ରହିଛି, ବହୁତ ଭଲ ଭଲ ଅଫିସର୍ସ ଅଛନ୍ତି। କିନ୍ତୁ ଯେହେତୁ 23 ବର୍ଷ ଗୋଟିଏ ରାଜନୈତିକ ଦଳର ଶାସନ ରହିଛି, ଆମେ ଦେଖୁଛୁ ଆଉ ଆଜ୍ଞା ସମସ୍ତଙ୍କର କାର୍ଯ୍ୟ ୱାଚ୍ କରାହେଉଛି। ଏମିତି ନାହିଁ ଯେ ଆମେ ୱାଚ୍ କରୁନାହୁଁ। ସମସ୍ତଙ୍କର କାର୍ଯ୍ୟ ଉପରେ ନିଗରାନୀ ରହୁଛି। କିଛି ଜଣ ହ୍ୟାଣ୍ଡଫୁଲ୍, ବହୁତ କମ୍, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ହିସାବରେ କାମ କରିବାକୁ ଆରମ୍ଭ କଲେନି, ପ୍ରମୋଟ କରୁଛନ୍ତି ବିଜୁ ଜନତା ଦଳର ଯେ ଅବଜେକ୍ଟିଭ୍ସ ଅଛି ତାକୁ, ଆଉ ଦିଶୁଛି ଏଟା। ଆପଣଙ୍କ ମାଧ୍ୟମରେ ସେଇ ଯେ ଅଳ୍ପ ଅମଲାତନ୍ତ୍ରର ସଦସ୍ୟ ଅଛନ୍ତି, ତାଙ୍କୁ ମୁଁ କହିବାକୁ ଚାହେଁ ଯେ they are taking a huge risk.
କି ପ୍ରକାର ରିସ୍କ?
ଦେଖନ୍ତୁ, ସିଜନ୍ ସବୁବେଳେ ଗୋଟିଏ ନ ରହେ, ସିଜନ୍ ଚେଞ୍ଜ ହୁଏ ଆଉ ସେମାନେ ବି ବୁଝୁଛନ୍ତି କେଉଁ ପ୍ରକାର ରିସ୍କ ବିଷୟରେ ମୁଁ କହୁଛି। ତାମିଲନାଡ଼ୁରେ ଜୟଲଲିତାଙ୍କର ଏଡ୍ ଥିଲେ ଶଶିକଲା। ସେଇ ପରିସ୍ଥିତି ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଲାଗୁଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଭିତରେ ରହୁଛନ୍ତି, ସେ କ'ଣ କହୁଛନ୍ତି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀକୁ କିଏ ଜାଣିନାହାନ୍ତି। ପ୍ରାଇଭେଟ୍ ସେକ୍ରେଟାରୀ ବହୁତ କମ୍ ଲୋକ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟୁଛନ୍ତି, କାରଣ ଯେଉଁଟା ହଉ, ବହୁତ ବିନମ୍ରତା ସହିତ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନାମ ନେଉଛି। କିନ୍ତୁ କଥା ହେଉଛି ଯେ ଶଶିକଲା ଯେମିତି କରେଇଲେ, ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ ମୁଁ ବାରମ୍ବାର ସେ କଥା କହିବି, ପୁନରାବୃତ୍ତି କରିବି ଯେ the season is not the same everywhere.
ତ ମ୍ୟାଡ଼ାମ୍, ପଲିଟିକାଲ ସିଜନ ଚେଞ୍ଜ ହେଲେ ଯାଇ କିଛି ଅସୁବିଧା ହବ।
ଜୟଲଲିତା ଜୀଙ୍କର ଗଲା ପରେ ଶଶିକଲା ଜୀଙ୍କ ସାଙ୍ଗରେ କ'ଣ ହେଲା, ଏଟା ସମସ୍ତେ ଜାଣିଛନ୍ତି। समझदार को इशारा काफ़ी है। ଯେ ଅଳ୍ପ ଅମଲାତନ୍ତ୍ରର ସଦସ୍ୟ ଅଛନ୍ତି, ତାଙ୍କୁ ମୁଁ ଏବେଠୁ ଅନୁରୋଧ କରିବାକୁ ଚାହେଁ ଯେ ସମସ୍ତେ ନିଜ ନିଜର ଜବ୍ ଚାର୍ଟ ଦେଖିକି ରହନ୍ତୁ, ସମ୍ବିଧାନକୁ ଖାତିର କରନ୍ତୁ, କୌଣସି ରାଜନୈତିକ ଦଳର କର୍ମୀ ହିସାବରେ କାମ ନ କରନ୍ତୁ, ପାତରାନ୍ତର ନୀତି ଅବଲମ୍ବନ ନ କରନ୍ତୁ। Everybody is being watched and they are taking a huge risk.
କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ହେବ କି ମ୍ୟାଡ଼ାମ୍, ଯେଉଁଟା ଆପଣ ଇଣ୍ଡିକେଟ୍ କରୁଛନ୍ତି?
ଦେଖନ୍ତୁ, ବହୁତ କିଛି ଜିନିଷ ଟିଭି ଚ୍ୟାନେଲର କରା ହେଉନା, କହି ହେବ ନାହିଁ, କହିବା କଥା ବି ନୁହେଁ। କିନ୍ତୁ ମୁଁ ଭାବୁଛି ଯେଉଁମାନେ ଶୁଣୁଛନ୍ତି ଆଉ ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ସେମାନେ ବୁଝୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି।
ବିଜେଡ଼ି ପକ୍ଷରୁ କେତୋଟି ପ୍ରଶ୍ନ ଉଠାଯାଇଛି ଯେ ଆପଣ ଅତୀତରେ ଯେଉଁ ଯେଉଁ କାମ ସବୁ କରିଛନ୍ତି, ତା କେମିତି ସାଧାରଣରେ ସମାଲୋଚିତ ହେଇଛି। ମନେ କରନ୍ତୁ, ପୁରୀର ଶ୍ରୀ ଜଗନ୍ନାଥ ପ୍ରକଳ୍ପକୁ ନେଇ ଆପଣ ବିରୋଧ କଲେ, ଲିଙ୍ଗରାଜଙ୍କର ପ୍ରକଳ୍ପକୁ ଆପଣ ବିରୋଧ କଲେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କହିଲେ ଏସବୁ ଠିକ୍ ଅଛି, କେନ୍ଦ୍ର ସରକାର ସାଙ୍କସନ୍ ଦେଲେ, ବର୍ତ୍ତମାନ ବିଜୁ ଜନତା ଦଳ ସରକାର ତାକୁ ତିଆରି କରୁଛନ୍ତି। ତ ଏହା ଆପଣଙ୍କର ଭୁଲ ନିଷ୍ପତ୍ତି ଥିଲା। ସେମିତି ଆପଣ ଡ୍ରାମା କରୁଛନ୍ତି ବୋଲି ବିଜେଡ଼ି କହୁଛି।
ଯେଉଁ ଜଗନ୍ନାଥ ମନ୍ଦିରର 100 ମିଟର ଭିତରେ ରିସେପସନ୍ କାଉଣ୍ଟର ହେଉଥିଲା ପ୍ରହିବିଟେଡ଼ ଏରିଆରେ, ତାର ବିରୋଧ କରାହେଇଥିଲା। ଆମେ କହିଥିଲୁ ଯେ ସେ 100 ମିଟରରେ ନ ହେଇକି ତାପରେ ଯେ 200 ମିଟର ପୁରା ଅଛି, ସେଇଥିରେ ରେଗୁଲେଟରୀ ଜୋନ୍ରେ କରାଯାଉ, ଏନ୍ଏମ୍ଏର ଅପ୍ରୁଭାଲ୍ ନେଇକି କରାଯାଉ। 100 ମିଟରରେ କିଛି ହେଇପାରିବ ନାହିଁ ଆଜ୍ଞା। ଯଦି ଆର୍ମସର ଆକ୍ଟ 1958ର ପ୍ରୋଭିଜନ୍ସର କଥା ଉଠେଇ ନଥାନ୍ତି, ଜଗନ୍ନାଥ ମନ୍ଦିରଙ୍କର ଇସ୍ୟୁ ଉଠେଇ ନଥାନ୍ତି, ହେରିଟେଜ୍ କନଜରଭେସନର ଇସ୍ୟୁ ଉଠେଇ ନଥାନ୍ତି, ତାହେଲେ ୟାଙ୍କର ଡେଭଲପମେଣ୍ଟ ପ୍ଲାନ୍ ଚେଞ୍ଜ ହେଇନଥାନ୍ତା ଆଉ ସେ ରିସେପସନ୍ କାଉଣ୍ଟର 100 ମିଟର ଭିତରେ ପ୍ରହିବିଟରୀ ଜୋନ୍ରେ ହେଇଯାଇଥାନ୍ତା। ଆରେ, ସେଇ କେସ୍ରେ ତ ରାଜ୍ୟ ସରକାରକୁ ମାନିବାକୁ ପଡ଼ିଲା ଯେ ସେମାନେ ଭୁଲ କରୁଛନ୍ତି। ସେମାନେ ରିସେପସନ୍ କାଉଣ୍ଟରକୁ ସେ 100 ମିଟର ପରେ କଲେ। ଏଇଟା ହିଁ ତ ଚାହୁଁଥିଲୁ। ଆଉ ବର୍ତ୍ତମାନ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ କହିଦିଏ, ଏବେ ବି ସେଇ କଥା କହୁଛି ଯେ ଅଲ୍ ଇଣ୍ଡିଆ ସର୍ଭିସେସ୍ ରୁଲ୍ସର ରୁଲ୍ 5(1) ଆଉ ରୁଲ୍ 12(1) ଅନ୍ତର୍ଗତ ଯେଉଁ କାର୍ଯ୍ୟ ଇଏ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ କରୁଛନ୍ତି, ଏଇଟା ବେଆଇନ ଆଉ ଏଇଟା ଭୁଲ ଆଉ ଏଇଟା ୟା ଏଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ମୁଖ୍ୟମନ୍ତ୍ରୀ ସାହେବ ଆରମ୍ଭ କରନ୍ତୁ।
ଯଦି ବିଜୁ ଜନତା ଦଳର ସରକାର କହେ ଯେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଏ କାମ କରୁଛନ୍ତି ଆଉ କରିଚାଲିବେ, ଆଉ ଗୋଟିଏ କଥା ବିଜେଡ଼ି ପକ୍ଷରୁ କୁହାଯାଇଛି, କ'ଣ ଭୁଲ ରହିଲା ଲୋକଙ୍କ ସହିତ କଥାବାର୍ତ୍ତା କରି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ? କ'ଣ ଭୁଲ ରହିଲା 5ଟି ସେକ୍ରେଟାରୀ ଯାଇ ସ୍କୁଲର ରୂପାନ୍ତରୀକରଣ କରିବା ପାଇଁ? ଯେତେବେଳେ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ଦେବା ପାଇଁ 5ଟି ସେକ୍ରେଟାରୀ ଗାଁରେ, ସ୍କୁଲରେ, ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁଛନ୍ତି, ସେତେବେଳେ ଅପରାଜିତା ଷଡ଼ଙ୍ଗୀଙ୍କର କ'ଣ ଅସୁବିଧା ହେଉଛି? ଲୋକଙ୍କର ଡେଭଲପମେଣ୍ଟକୁ ଅଟକାଇବା ପାଇଁ ଆପଣ କାହିଁକି ପ୍ରଚେଷ୍ଟା କରୁଛନ୍ତି?
ଜଗନ୍ନାଥ ମନ୍ଦିର ଇସ୍ୟୁ ଯେଉଁଟା ହେଲା, ଯେଉଁଥିରେ କି ରାଜ୍ୟ ସରକାର ତାଙ୍କର ଭୁଲ ମାଗିଲେ ଆଉ ତାପରେ ତାକୁ ଚେଞ୍ଜ କଲେ, ଆଉ ବର୍ତ୍ତମାନ ଯେଉଁ ଘଟଣା ହେଲା, ଯେଉଁ ହେଉଛି, ଯେଉଁ ପ୍ରକାର ଜନମତ ସୃଷ୍ଟି ଓଡ଼ିଶା ରାଜ୍ୟରେ ହେଇଛି, ସେତେବେଳେ ବି ହେଲା और ଏବେ ବି ହେଇଛି, ତାର ଅର୍ଥ କ'ଣ ଅଛି ଜାଣିଛନ୍ତି? ଯେ ଆମର ଓଡ଼ିଶା ରାଜ୍ୟର ଲୋକମାନେ ବୁଝୁଛନ୍ତି କେଉଁଟା ଠିକ୍, କେଉଁଟା ଭୁଲ। ନହେଲେ ଏଇ ଯେ ବ୍ୟବହାର ଅଛି ଏ ସଚିବ ସ୍ତରର ଅଧିକାରୀଙ୍କର, ୟାର ବିରୋଧ ଏତେ ମାତ୍ରାରେ ପୁରା ଓଡ଼ିଶା ସାରା ହେଇନଥାନ୍ତା ବର୍ତ୍ତମାନ ପରିପ୍ରେକ୍ଷୀରେ।